ହ୍ୟାଲୋ ଫ୍ରେଣ୍ଡସ୍, ସଙ୍ଗୀତା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ଆଣିଛି, ଦେଖାଉଛି ଅଣ୍ଡା ବିରିୟାନୀ। ଦେଖନ୍ତୁ, ବିରିୟାନୀ ଚାଉଳ ମୁଁ 500 ଗ୍ରାମ ନେଇଯାଇଛି। ତାକୁ ମୁଁ ପାଣିରେ ଧୋଇକି ଏମିତି ବତୁରେଇ ଦେଇଛି। ତାପରେ ଦେଖିନିଅନ୍ତୁ, ମୁଁ ଅଣ୍ଡା ବିରିୟାନୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ପ୍ରଥମେ ଦେଖିନିଅନ୍ତୁ, ମୁଁ ଅଣ୍ଡାକୁ ସିଝେଇକି ରଖିଦେଇଛି। 8ଟି ଅଣ୍ଡା ମୁଁ ନେଇଛି। ତା ପାଇଁ ଦେଖନ୍ତୁ, ଏମିତି ସାଇଜ୍ର ମୁଁ 4ଟା ବଡ଼ ସାଇଜ୍ର ପିଆଜ ଏମିତି ସାଇଜ୍ରେ କାଟି ନେଇଛି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଦହି, ଜିରା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, କିଛି ଖଣ୍ଡ ଗରମ ମସଲା ଦେଖି ନିଅନ୍ତୁ ନେଇଛି, ଅଏଲ୍, ପୁଦିନା ପତ୍ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, ରେଡ଼୍ ଚିଲି ପାଉଡ଼ର, କଞ୍ଚା ଲଙ୍କା। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଦେଖେଇ ନେବି ଆପଣଙ୍କୁ କେମିତି ମୁଁ ପ୍ରସ୍ତୁତ କରି ଦେଖେଇବି। ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡାକୁ ଆଗେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଛି, ଅଳ୍ପ ଟିକେ ତେଲ ନେଇଛି, କାହିଁକିନା ଅଣ୍ଡା ଫ୍ରାଏରେ ବି କମ୍ ତେଲ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ଅଣ୍ଡାକୁ ଏମିତି ଟିକେ ସାଇଜ୍ରେ ଏମିତି ଫୋଡ଼ି ଦେଉଛି, କାହିଁକିନା ଫାଟିବନି। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ମୁଁ ସେଥିରେ କିଛି ହଳଦୀ ପାଉଡ଼ର ନେଇଯାଉଛି, କାହିଁକିନା ଅଣ୍ଡା ଭଲ କଲର୍ ଆସିବ। କିଛି ରେଡ଼୍ ଚିଲି ପାଉଡ଼ର ନେଇଯାଉଛି, ଅଳ୍ପ ଟିକେ ଲୁଣ ନେଉଛି। ତାପରେ ମୁଁ ଅଣ୍ଡାକୁ ଫ୍ରାଏ କରିନେବି। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ମୋର ଫ୍ରାଏ ହେଇଯାଇଛି। ବେଶୀ ଟାଇମ୍ ମୁଁ ଫ୍ରାଏ କରୁନି, ବାହାର କରିନେଉଛି ମୁଁ ତାକୁ। ବର୍ତ୍ତମାନ ମୁଁ ପିଆଜକୁ ଫ୍ରାଏ କରିବି। ସେଇ ତେଲରେ ହିଁ ଫ୍ରାଏ କରୁଛି। ଆଉ କିଛି ଅଏଲ୍ ଦେଉଛି। ବର୍ତ୍ତମାନ ମୁଁ ଆକୁ ଫ୍ରାଏ କରିକି ବାହାର କରିଦେବି। ବର୍ତ୍ତମାନ ମୋର ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ତାକୁ ବାହାର କରିଦେବି। ଦେଖନ୍ତୁ, ବାହାର କରିଦେଉଛି। ବର୍ତ୍ତମାନ ଚାଲନ୍ତୁ ଅଣ୍ଡା ବିରିୟାନୀ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ତ ଅଲରେଡ଼ି ପିଆଜକୁ ଫ୍ରାଏ କରିକି ଆଗ ରଖିଦେଇଛି। ତାପରେ ମୁଁ ଡିସ୍ ନେଇଯାଇଛି, ଡିସ୍ରେ ହିଁ ମୁଁ କରିବି ମସଲା। ପ୍ରଥମେ ମୁଁ ତେଲ ନେଇଯାଉଛି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା ନେଇଥିଲି, ତାକୁ ନେଇଯାଉଛି। ତାପରେ ମୁଁ ଖଣ୍ଡ ଗରମ ମସଲା ନେଇଯାଉଛି। ଟିକେ ଜଷ୍ଟ ଫ୍ରାଏ କରିଦେବି। ସେଥିରେ କଟା ପିଆଜ ରଖିଥିଲି। ମନେ ରଖିବେ, ଅଧେ ପିଆଜ ମୁଁ ଫ୍ରାଏ କରିଥିଲି, ଆଉ ଅଧେ ମୁଁ ମସଲାରେ କଷିବି। ଦେଖନ୍ତୁ, ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ କଷିଦେବି। ବର୍ତ୍ତମାନ ମୋର ପିଆଜ ହେଇଯାଇଛି। ମୁଁ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ନେଇଯାଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଉଛି। ନିଅନ୍ତୁ, ହଳଦୀ ପାଉଡ଼ର ବି ନେଇଯାଉଛି। ଜିରା ପାଉଡ଼ର ନେଇଯାଉଛି। ଚିଲି ପାଉଡ଼ର ନେଇଯାଉଛି। ଧନିଆ ପାଉଡ଼ର ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏମିତି କଷିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଟିକେ ପାଣି ଦେଉଛି। ପାଣି ଦେଇକି କଷିବି, କାହିଁକିନା ତଳେ ଲାଗିଯିବ। ଯଦି ଆପଣ ବେଶୀ ବି ଅଏଲ୍ ନେଇଥିବେ, ତାହେଲେ ବି ପାଣି ଦେବା ଦରକାର ନାହିଁ। ମୁଁ କମ୍ ତେଲରେ କରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଦେଉଛି ବିରିୟାନୀ ମସଲା। ଦେଖିନିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କଷିବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇଯାଇଛି। ଦେଖିନିଅନ୍ତୁ, ମସଲା ବି ପୁରା ଭଲ ଭାବରେ ହେଇଯାଇଛି।
ଏବେ ସେଥିରେ କିଛି ପୁଦିନା ପତ୍ର ଆଡ଼୍ କରୁଛି। ବର୍ତ୍ତମାନ ମୋର ମସଲା ପୁରା କଷି ହେଇଯାଇଛି ପୁରା ଭଲ ଭାବରେ। ବର୍ତ୍ତମାନ ମୁଁ ମସଲାକୁ ପୁରା ଗ୍ୟାସ୍କୁ ଅଫ୍ କରିନେବି। ମସଲାକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବି, କାହିଁକିନା ମୁଁ ମସଲା ଉପରେ ଦହିକୁ ଆଡ଼୍ କରିବି। ଗରମ ଥିଲେ ମସଲାରେ ଦହି ଆଡ଼୍ କଲେ ଦହି ଫାଟିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ମସଲାକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ଥଣ୍ଡା ହେଇଯାଇଛି ମୋର। ତା ଉପରେ ଦହିକୁ ଆଡ଼୍ କରୁଛି। ଏବେ ମୁଁ ଦହିକୁ ଭଲ ଭାବରେ ପୁରା ଗୋଳେଇ ଦେବି। ତା ଉପରେ ମୁଁ ଗ୍ୟାସ୍କୁ ଅନ୍ କରିବି। ଦେଖନ୍ତୁ, ମାନେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିନେଇଛି। ତାପରେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ଦେଉଛି ଟିକେ, ପୁରା କଲର୍ ଆସିଯିବ। ଦେଖନ୍ତୁ, ଧୀରେ ଧୀରେ ତାର କଲର୍ ବି ଆସିଯାଉଛି। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଯାଇଛି। ଦେଖିନିଅନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ତାପରେ ଚାଉଳ ଧୋଇକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ମନେ ରଖିବେ, ପୁରା ଲୋ ଫ୍ଲେମ୍ କରିଦେବେ। ତାପରେ ଚାଉଳକୁ ରଖିଥିଲି, ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ତାପରେ ମୁଁ ଅଣ୍ଡାକୁ ରଖିଦେଉଛି। ତାପରେ ମୁଁ ଆଉ କିଛି ଚାଉଳ ରଖିଦେଉଛି। ଦେଖିନିଅନ୍ତୁ, ପୁରା ଭଲ ଭାବରେ ମୁଁ ତାକୁ ସଜେଇ ଦେଉଛି। ଦେଖନ୍ତୁ, ମୁଁ ଅଣ୍ଡାକୁ ଚାଉଳକୁ ଏମିତି ପୁରା ଭଲ ଭାବରେ ସଜେଇ ଦେଇଛି। ତାପରେ ମୁଁ ପିଆଜକୁ ଫ୍ରାଏ କରି ରଖିଥିଲି, ତାକୁ ବି ମୁଁ ସଜେଇ ଦେଉଛି। ପୁଦିନା ପତ୍ର କିଛି ତାକୁ ମୁଁ ସଜେଇ ଦେଉଛି, କାହିଁକିନା ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ମୁଁ ସେଥିରେ ରୋଜ୍ ୱାଟର୍ ଦେଇଦେଉଛି, ଭଲ ଫ୍ଲେଭର୍ ଆସିବ। ତାପରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଉଛି। ଅଳ୍ପ କିଛି ବିରିୟାନୀ ମସଲା ଦେଇଦେଉଛି। ବର୍ତ୍ତମାନ ମୁଁ ସେଥିରେ କିଛି ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେଲେ ଭଲ ଫ୍ଲେଭର୍ ଆସିଥାଏ, ବିରିୟାନୀ ବି ଭଲ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ପାଣି ଦେଇକି ବସେଇବି। ବର୍ତ୍ତମାନ ମୁଁ ସେଥିରେ ପାଣି ଦେବି। ଦେଖନ୍ତୁ, ମନେ ରଖିବେ, ଯେତିକି ଚାଉଳ ନେଇଥିବେ ଆପଣ ସେତିକି ଡବଲ୍ ପାଣି ଦେବେ। ଯଦି 1.5 ଗ୍ଲାସ୍ ଚାଉଳ ନେଇଥିବେ, ତାହେଲେ 3 ଗ୍ଲାସ୍ ପାଣି ଦେବେ। ମୁଁ ଏଥିରେ ନେଇଛି 500 ଗ୍ରାମ ଚାଉଳ, ମୁଁ ସେଇ ଅନୁସାରେ ପାଣି ଦେଉଛି। ବର୍ତ୍ତମାନ ମୁଁ ଆକୁ ପୁରା ହାଇ ଫ୍ଲେମ୍ରେ ଥରେ ଫୁଟିଲା ପର୍ଯ୍ୟନ୍ତ ମୁଁ ତାକୁ ହାଇ ଫ୍ଲେମ୍ରେ ବସେଇଦେବି, ପୁରା ଢାଙ୍କଣା ଦେଇକି। ବର୍ତ୍ତମାନ ମୁଁ ଦେଖିବି। ଦେଖନ୍ତୁ, ଫୁଟି ଆସିଛି। ଏବେ ମୁଁ ବର୍ତ୍ତମାନ ତାକୁ ମୁଁ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିବି। ଚାଉଳ ପୁରା ଭଲ ଭାବରେ ସିଝିକି ପୁରା ଭଲ ଭାବରେ ହେଇଯିବ। ଦେଖିନିଅନ୍ତୁ, ଢାଙ୍କଣା ଦେଇଦେଉଛି। ଏବେ ଲୋ ଫ୍ଲେମ୍ରେ ମୁଁ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇଦେବି। ବର୍ତ୍ତମାନ ମୁଁ ଖୋଲିକି ଢାଙ୍କଣା ଦେଖିବି। ଦେଖନ୍ତୁ, 15 ମିନିଟ୍ ମୋର ହେଇଯାଇଛି। ବର୍ତ୍ତମାନ ମୁଁ କଭର୍ ଖୋଲି ଦେଉଛି। ଦେଖନ୍ତୁ, ଦେଖିନିଅନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ହେଇଯାଇଛି। ଦେଖିନିଅନ୍ତୁ, ପୁରା ସଫ୍ଟ ହେଇଯାଇଛି, ଚାଉଳ ବି ପୁରା ଭଲ ଭାବରେ ହେଇଯାଇଛି। ଗୋଟେ ଆପଣଙ୍କୁ ମୋ ହାତରେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ଅଣ୍ଡା ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଅଣ୍ଡା ବିରିୟାନୀ ସାଙ୍ଗରେ ମୁଁ ରାଇତା କରିଛି। ରାଇତା ବି ବହୁତ ଭଲ ଲାଗେ ଅଣ୍ଡା ବିରିୟାନୀ ସାଙ୍ଗରେ ଖାଇବାକୁ। ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you.